ଦେଶରେ କରୋନା ସଂକ୍ରମଣ କମୁଥିଲେ ମଧ୍ୟ ମୃତ୍ୟୁହାର ବଢ଼ିବା ଚିନ୍ତାର କାରଣ ପାଲଟିଛି। ମୃତ୍ୟୁହାର କାହିଁକି ବଢ଼ୁଛି? ଏହା ପଛରେ ଓମିକ୍ରନ୍ର ଭୂମିକା ରହିଛି କି? ଏଭଳି ପ୍ରଶ୍ନକୁ ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ ଅନୁଧ୍ୟାନ କରୁଛନ୍ତି। ଆମେରିକାରେ ବିଶେଷଜ୍ଞମାନେ କହିଛନ୍ତି, ସାଧାରଣ ଲୋକଙ୍କ ପାଇଁ ସେତେ ମାରାତ୍ମକ ହେଉନଥିବା ଓମିକ୍ରନ୍ ଅନ୍ୟ ଗୁରୁତର ରୋଗୀଙ୍କ ପାଇଁ କିନ୍ତୁ ଘାତକ ସାବ୍ୟସ୍ତ ହେଉଛି। ଆମେରିକାର ଲୋକପ୍ରିୟ ଗଣମାଧ୍ୟମ ନ୍ୟୁୟର୍କ ଟାଇମ୍ସ ଏ ସମ୍ପର୍କରେ ରିପୋର୍ଟ ପ୍ରକାଶ କରିଛି।
ସୁଦର୍ଶନ ମଲ୍ଲିକ, ଜଗତସିଂହପୁରର ଏହି ବ୍ୟକ୍ତି ଡାଇବେଟିସ୍ ଓ ହାଇ ବ୍ଲଡ୍ ପ୍ରେସର ରୋଗରେ ପୀଡ଼ିତ ଥିଲେ। ଏଥିସହ କିଡନୀରେ ମଧ୍ୟ ସଂକ୍ରମଣ ହୋଇଥିବାରୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ଆଉ ଚିକିତ୍ସିତ ହେବା ସମୟରେ ସେ କୋଭିଡ କବଳରେ ପଡ଼ିଗଲେ। କୋଭିଡ ସଂକ୍ରମିତ ହେବା ପରେ ସ୍ୱାସ୍ଥ୍ୟାବସ୍ଥାରେ ଦ୍ରୁତ ଅବନତି ହେବା ସହ ରବିବାର ତାଙ୍କର ମୃତ୍ୟୁ ହୋଇଛି।
ବାପାଙ୍କର ଡାଇବେଟିସ୍ ଥିଲା, ଡାଇବେଟିସ୍, ବ୍ଲଡ୍ ପ୍ରେସର ଥିଲା, ଆଉ ଟିକେ କିଡନୀ ପ୍ରୋବ୍ଲେମ୍ ବି ବାହାରିଥିଲା। ତ ଆଜିକାଲି ତ ଆଡମିସନ୍ କରିବା ପୂର୍ବରୁ କୋଭିଡ ଟେଷ୍ଟ ନିହାତି କରିବାକୁ ପଡୁଛି। ତ କୋଭିଡ ଟେଷ୍ଟରେ ପଜିଟିଭ ବାହାରିଲା। ପଜିଟିଭ ବାହାରିଲା ପରେ ତାଙ୍କୁ କୋଭିଡ ୱାର୍ଡରେ ଆଡମିଟ୍ କରାଯାଇଥିଲା। ସକାଳେ ଫୋନ୍ ଆସିଲା ଯେ ଏମିତି ହେଇଛି ବୋଲି। ଆଉ
କାହା କ୍ଷେତ୍ରରେ ଘାତକ ହେଉଛି ଓମିକ୍ରନ୍? ଆମେରିକା ବୈଜ୍ଞାନିକଙ୍କ ନୂଆ ତଥ୍ୟ। ଆମେରିକାରେ ମୃତ୍ୟୁ ସଂଖ୍ୟା ପୁଣି ପ୍ରତିଦିନ 2000 ଅତିକ୍ରମ କରୁଛି। ନ୍ୟୁୟର୍କ ଟାଇମ୍ସ କରିଥିବା ରିପୋର୍ଟ ଅନୁସାରେ ଗୋଲ୍ଡେନ୍ ଭ୍ୟାଲି ମେମୋରିଆଲ ହେଲ୍ଥ କେୟାରର ବିଶେଷଜ୍ଞମାନେ କହିଛନ୍ତି, ଯେଉଁ ରୋଗୀଠାରେ ଗୁରୁତର ରୋଗ ରହିଛି ସେମାନଙ୍କ କ୍ଷେତ୍ରରେ ଓମିକ୍ରନ୍ ଆହୁରି ସାଂଘାତିକ ସାବ୍ୟସ୍ତ ହେଉଛି। ଆକ୍ରାନ୍ତ ହେବାର ଅଳ୍ପ ଦିନ ଭିତରେ କିଡନୀ ଫେଲ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଚିକିତ୍ସାଧୀନ କ୍ୟାନ୍ସର ରୋଗୀ ମଧ୍ୟ ଓମିକ୍ରନ୍ ପାଇଁ ଗୁରୁତର ଅବସ୍ଥାକୁ ଆସିଯାଇପାରନ୍ତି। ଓଡ଼ିଶାରେ ମଧ୍ୟ ଡାକ୍ତରମାନେ ଏ ପ୍ରସଙ୍ଗକୁ ନେଇ ସହମତି ପ୍ରକାଶ କରିଛନ୍ତି।
ପ୍ରାୟ ଲୋକମାନଙ୍କ କ୍ଷେତ୍ରରେ ଏଇଟା ମାଇଲ୍ଡ ସିମ୍ପଟମ୍ସ ଦେଖାଦେଉଛି, କିନ୍ତୁ ଯେଉଁମାନଙ୍କର ଅଦର କୋମୋର୍ବିଡ଼ିଟିସ୍ ଅଛି, ଯେଉଁମାନଙ୍କର ଆଗରୁ ଅନ୍ୟାନ୍ୟ ରୋଗ ଅଛି, କିମ୍ବା ଯେଉଁମାନେ ପର୍ଟିକୁଲାରଲି ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି କିମ୍ବା ସମ୍ପୂର୍ଣ୍ଣ ଭାବରେ ଭ୍ୟାକ୍ସିନ୍ ନେଇନାହାନ୍ତି, ତାଙ୍କର ଭ୍ୟାକ୍ସିନ୍ ଡୋଜ୍ କମ୍ପ୍ଲିଟ୍ କରିନାହାନ୍ତି, ସେଇମାନଙ୍କ କ୍ଷେତ୍ରରେ ଦେଖାଯାଉଛି ଏଇଟା ଅଧିକ ମାରାତ୍ମକ ହେଉଛି।
ଯେଉଁମାନଙ୍କର କୋମର୍ବିଡ଼ିଟି ଅଛି, ଯଥା ଡାଇବେଟିସ୍, ବ୍ଲଡ଼ ପ୍ରେସର, ମେଦ ବହୁଳତା, ଯେଉଁମାନେ ମୋଟା ଲୋକ, ଆଉ ଯେଉଁମାନଙ୍କ କ୍ୟାନ୍ସର ପ୍ରଭୃତି ଯାହା ଯେଉଁମାନଙ୍କର ରୋଗ ଅଛି, ଯେଉଁମାନେ କ୍ୟାନ୍ସର ଟ୍ରିଟମେଣ୍ଟ ନେଇଛନ୍ତି, କ୍ୟାନ୍ସର ସର୍ଭାଇଭର ଯେଉଁମାନେ, ସେଇମାନଙ୍କୁ ଏଗୁଡ଼ା ସବୁ ପ୍ରଖର ଜୋରରେ ହେଉଛି।
ଓମିକ୍ରନ୍ ସେତେ ସାଂଘାତିକ ହେବ ନାହିଁ ବୋଲି କହିବା ଭିତରେ ଜାନୁଆରୀ 30 ତାରିଖ ସୁଦ୍ଧା ଏକ ମାସରେ 13,011 ଜଣ ପ୍ରାଣ ହରାଇ ସାରିଲେଣି। ଓଡ଼ିଶାରେ ମଧ୍ୟ ଏହି ସମାନ ସମୟରେ 118 ଜଣଙ୍କର ମୃତ୍ୟୁ ହେଲାଣି। ଏଭଳି ପରିସ୍ଥିତି ବୟାନ କରୁଛି, ସମସ୍ତଙ୍କ ପାଇଁ ଓମିକ୍ରନ୍ ଘାତକ ନ ହେଲେ ବି ଗୁରୁତର ରୋଗୀଙ୍କୁ ଯଦି ଏହା ସଂକ୍ରମିତ ହୁଏ, ତେବେ ସେ ଆହୁରି ସାଂଘାତିକ ଅବସ୍ଥାକୁ ଚାଲିଯାଇପାରନ୍ତି। ବ୍ରହ୍ମପୁର ଆଲୋକ ସାହୁଙ୍କ ସହ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ ଓ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।